ସାଧୁବାଦ ଦେବି। ଆମେ ଆମର କାର୍ଯ୍ୟକ୍ରମକୁ ତଥାପି ଚେଷ୍ଟା କରୁଛୁ ସର୍ଟ କରିବା ପାଇଁ, କିନ୍ତୁ ଅପରାହ୍ନ 2ଟା ହେବା ଉପରେ, ତେଣୁ ଆଉ ବିଶେଷ କିଛି କହିବେନି। କେବଳ ସାହିତ୍ୟ ଓ ସାଂସ୍କୃତିକ ସଂସଦ ଡୁଙ୍ଗୁରିପାଲି ପିଲାମାନଙ୍କ ଭିତରେ ଥିବା ସୃଜନୀ ଶକ୍ତିକୁ ଆଗକୁ ଆଣିବା ପାଇଁ ପ୍ରତିବର୍ଷ ଖାଲି ଆମେ ଜୟନ୍ତୀ ପାଳନ କରୁନାହୁଁ, ପିଲାମାନଙ୍କ ସୃଜନୀ ଶକ୍ତିର ବିକାଶ ପାଇଁ ଡିବେଟ୍ କମ୍ପିଟିସନ୍ ଗଙ୍ଗାଧରଙ୍କର ଉପରେ, ସଙ୍ଗ କମ୍ପିଟିସନ୍ ଗଙ୍ଗାଧରଙ୍କର ଉପରେ ଏବଂ ଆମର ବିଭିନ୍ନ ପ୍ରକାର ଯେଉଁ ଚିତ୍ରାଙ୍କନ ମଧ୍ୟ, ଯେଉଁଟାକି ଛୁଆମାନଙ୍କର ଭିତରେ କ୍ରିଏଟିଭିଟି ଅଛି, ତାକୁ ଆମେ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଥାଉ, ଯାହାଫଳରେ ଛୁଆମାନେ ତାଙ୍କର ଭିତରେ ଥିବା ସୃଜନାତ୍ମକକୁ ବାହାରକୁ ପ୍ରକାଶ କରିପାରନ୍ତି। ତେବେ ମୁଁ ସର୍ବପ୍ରଥମେ ନାମ ଘୋଷଣା କରିବି। ଡିବେଟ୍ ତର୍କରୁ ସ୍ୱୀକୃତି ତ୍ରିପାଠୀ, ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜୋରଦାର କରତାଳି ଦେଇକରି ସ୍ୱାଗତ କରିବା। ରୋଜି ମହାକୁର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗରିପାଲି। ଅନୁରୋଧ ରଖିବି ମାନନୀୟ ମୁଖ୍ୟ ସଭାପତିଙ୍କୁ ଅନୁରୋଧ। ଏବେ ସଙ୍ଗୀତ, ସ୍ନିଗ୍ଧା ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଡୁଙ୍ଗରି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଙ୍ଗୀତରେ। ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲ, ଡୁଙ୍ଗରିପାଲି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସଙ୍ଗୀତ ସଙ୍ଗରେ। ଚାନ୍ଦିନୀ ରଥ, ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗରିପାଲି, ସଙ୍ଗୀତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତୃଷ୍ଣାରାଣୀ ମହାପାତ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଙ୍ଗୀତ। ବିଶ୍ୱାତ୍ମା ବିଦ୍ୟା ମନ୍ଦିର, ଡୁଙ୍ଗରିପାଲି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସଭାସନ୍ତି ଭୋଜରାଜ ସାହା ଅଧିକାର କରିଛନ୍ତି। ତାଳି ଦ୍ୱାରା ସ୍ୱାଗତ କରିବା। ଜୟଶ୍ରୀ ସାଣ୍ଡ, ଯଦି କେହି ଅଭିଭାବକ ଅଛନ୍ତି ମଧ୍ୟ ନେଇପାରିବେ। ସାଇନା ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଡୁଙ୍ଗରି।